ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ଯୋଗଫଳ, ପଦ ସଂଖ୍ୟା ଏନ୍, ଯୋଗଫଳ ସମ୍। ତାର ମୂଳ ଅକ୍ଷର ହେଉଛି ଏସ୍, ତେଣୁ ଏସ୍ ଲେଖା ହେଲା। ଏନ୍ ସଂଖ୍ୟକ ପଦର ଯୋଗଫଳ ଏସ୍ ଏନ୍। ପ୍ରଥମ 100 ସଂଖ୍ୟକ ପଦର ଯୋଗଫଳ ଏସ୍ 100। ତାହେଲେ ଏସ୍ 100 ପଦର ଯୋଗଫଳ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡ ଡ ଡ ଡ ଡ ଯୁକ୍ତ 98 ଯୁକ୍ତ 99 ଯୁକ୍ତ 100। ପୁନର୍ବାର ଓଲଟେଇ ଲେଖିଲେ ଏସ୍ 100, 100 ଯୁକ୍ତ 99 ଯୁକ୍ତ 98 ଯୁକ୍ତ ଡ ଡ ଡ ଡ 3 ଯୁକ୍ତ 2 ଯୁକ୍ତ 1। ତାହେଲେ ଏସ୍ 100 ଏସ୍ 100 ମିଶାଇଲେ ଯୋଗଫଳ 1 1 2 ଏସ୍ 100। ଏ 100 ଯୁକ୍ତ 1 ମିଶି 101, 99 ଯୁକ୍ତ 2 101, 98 ଯୁକ୍ତ 3 101 ଯୁକ୍ତ ଡ ଡ ଡ ଯୁକ୍ତ 101 ଯୁକ୍ତ 101 2 ଯୁକ୍ତ 98 101, 100 ଯୁକ୍ତ 1 101। ତାହେଲେ ଟୁ ଏସ୍ ଏନ୍ ଏପଟେ ଯାହା ଲେଖା ହେଇଥିବ ତଳେ ସେୟା ଲେଖା ହେବ। ସମାନେ 101 101 101 ଡ ଡ ଡ। କେତୋଟି 101 ହେଲା? କେତୋଟି 101 ହେଲା? 1 2 3, 100ଟି। ତାହେଲେ ଗୋଟେ ଧାଡ଼ି ରହୁଛି 100ଟି, ମାନେ 100ଟି 101 ହେଲା। ତା ଟୁ ଏସ୍ ଏନ୍ 101କୁ 100ରେ ଗୁଣିବା, 100 ଗୁଣନ 101। ତାହେଲେ ଟୁ ଏସ୍ ଏନ୍ ଦୁଇଟା ଗୁଣା ହେଇଛି, ଏସ୍ 100ରେ ଦୁଇ ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ। ତା 100 ଗୁଣନ 101 ବାଇ 2, ଦୁଇରେ କାଟିଲେ ଏଇଟା ହେଲା 50। ତା 100 ଏସ୍ 100 ସମାନ 50 ଗୁଣନ 1, 101 ସମାନ 5050। ଏଇ କଥାକୁ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗାଉସ୍ କରିଥିଲେ। ଏହାକୁ ଗାଉସ୍ଙ୍କ ସୂତ୍ର କୁହାଯାଏ। ତା ସେହିପରି ଆମେ ଏସ୍ ଏନ୍ ହେଉଛି 1 2 ଯୁକ୍ତ 3 ଯୁକ୍ତ ଡ ଡ ଡ ଡ ଏନ୍ ମାଇନସ୍ ଟୁ ଯୁକ୍ତ ଏନ୍ ମାଇନସ୍ ୱାନ୍ ଯୁକ୍ତ ଏନ୍, ମାନେ ଶେଷ ପଦ ହେଉଛି ଏନ୍, ଏନ୍ରୁ ଗୋଟେ କମିଲେ ଏନ୍ ମାଇନସ୍ ୱାନ୍, ଯୋଡ଼େ କମିଲେ ଏନ୍ ମାଇନସ୍ ଟୁ। ତାପରେ ଏସ୍ ଏନ୍, ଏନ୍ ଓଲଟେଇ ଲେଖିଲେ ଏନ୍ ଯୁକ୍ତ ଏନ୍ ମାଇନସ୍ ୱାନ୍ ଯୁକ୍ତ ଏନ୍ ମାଇନସ୍ ଟୁ ଯୁକ୍ତ 3 ରହିଲା ଯୁକ୍ତ 2 2 ଯୁକ୍ତ 1 1। ତାହେଲେ ଏସ୍ ଏନ୍ ଏସ୍ ଏନ୍କୁ ମିଶାଇଲେ ଟୁ ଏସ୍ ଏନ୍ ସମାନ ଏନ୍ ପ୍ଲସ୍ ୱାନ୍। ତାହେଲେ ଦୁଇରେ ପ୍ଲସ୍ ଏନ୍ ମିଶିବ, N minus one plus one, N minus ଟୁରେ ପ୍ଲସ୍ ତିନି ମିଶିବ, ଏନ୍ ପ୍ଲସ୍ ୱାନ୍ ଯୁକ୍ତ ଡ ଡ ଡ ଡ ଯୁକ୍ତ ଏନ୍ ମାଇନସ୍ ଟୁ ଯୁକ୍ତ ତିନି ମିଶିଲେ ଏନ୍ ମାଇନସ୍ ୱାନ୍ ଯୁକ୍ତ ଏନ୍ ମାଇନସ୍ ୱାନ୍ ଯୁକ୍ତ ଦୁଇ ଏନ୍ ପ୍ଲସ୍ ୱାନ୍ ଯୁକ୍ତ N plus one. Two S N N plus one ଇଏ କେଇଟା ପଦ ହେଲା? ପଦ କେଇଟା ହେବ? 1 2 3 ଡ ଡ ଡ ଏନ୍ ଟି ପଦ। ତାହେଲେ two S N N whole into N plus one. ତାହେଲେ ଏସ୍ ଏନ୍ ଦୁଇଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, N by N plus one by two. ତାହେଲେ ଏସ୍ ଏନ୍ ହେଲା N whole into N plus one by two. ତାହେଲେ ଏଇ ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ। ଏସ୍ ଏନ୍ ହେଉଛି N whole into N plus one by two. S N ଯଦି A plus A plus D, A plus two D plus dot dot T N minus D plus T N ହୁଏ। ତା ଓଲଟେଇ ଲେଖିଲେ ଏସ୍ ଏନ୍ ଏଇଟା ଟି ଏନ୍ଟା ଟି ଏନ୍ ଲେଖା ହେବ, T N minus D minus D ଲେଖା ହେଲା, ଯୁକ୍ତ ଏ ପ୍ଲସ୍ ଟୁ ଡି ଯୁକ୍ତ A plus D plus T N, A plus D plus A, ଏଟା ଏ ଏନ୍। ତାହେଲେ 1 1 2 S N S N S N, ତାହେଲେ ଏ ପ୍ଲସ୍ ଟି ଏନ୍ ମିଶିଲେ A plus T N, A plus two D T N minus D, ଏଇଟା ମିଶିଲେ ଏ ପ୍ଲସ୍ ଡି ଯୁକ୍ତ ଏ ପ୍ଲସ୍ ଡି ଯୁକ୍ତ T N minus D, D କି ଡି କଟିଗଲା, ଏ ପ୍ଲସ୍ ଟି ଏନ୍ ରହିଲା, ଯୁକ୍ତ ଡ ଡ ଡ ଡ ଯୁକ୍ତ ଡି କି ଡି କଟିଲା, ଏ ପ୍ଲସ୍ ଟୁ ଏନ୍ ଯୁକ୍ତ A N plus two N. ଉପରେ ଯାହା ଲେଖା ହେଇଛି ତଳେ ଟୁ ଏନ୍ ସେଇଆ ଲେଖାଯିବ। A plus T N, A plus two N ଯୁକ୍ତ ଡ ଡ ଡ କେଇଟା ଟି ଏନ୍, ଟି ଏନ୍ଟା ହେଉଛି ଏନ୍ ଟି।
ତାହେଲେ ଏତକ ଏନ୍ ଟିକି ଗୁଣିଲେ ସମଷ୍ଟି ବାହାରିବ। S n, n whole into a plus two n, two S n ସମାନ ଏନ୍। ଏଠି ଏ ପ୍ଲସ୍ ଟି ଏନ୍ ର ମୂଲ୍ୟ ହେଉଛି a plus n minus one whole into d। T n is equal to a plus n minus one whole into d। ତା two S n, n a a a a ମିଶିଲେ two a plus n minus one whole into d। ତାହେଲେ S n, n by two, two S n, S n ଦୁଇଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, ଏନ୍ ବାଇ ଟୁ କମା ନାଇଁ two a plus n minus one whole into d। ତାହେଲେ ଏଇ ଯେଉଁ ସୂତ୍ରଟି ହେଲା, ଏଇଟା ହେଲା ଏସ୍ର ବାହାରିଲା ସମଷ୍ଟି n, n by two whole into two a plus n minus one whole into d। ଇଏ ଗୋଟେ ସୂତ୍ର ସରିଲା। ତାହେଲେ ବର୍ତ୍ତମାନ ଆମର ସମାନ୍ତର ଅନୁକ୍ରମର ତିନୋଟି ସୂତ୍ର ପାଇଲେ। ତିନୋଟି ସୂତ୍ରରୁ ଗୋଟେ ହେଲା S n whole into n by two whole into two a plus n minus one whole into d। ତାହେଲେ ଆଉ ଗୋଟେ ସୂତ୍ର କ'ଣ ହେଉଛି? ଏସ୍ ଏନ୍ ସମାନ n whole into n plus one by two। ଆଉ ଗୋଟେ ସୂତ୍ର T n a plus n minus one whole into d। ତାହେଲେ ଏ ତିନୋଟି ସୂତ୍ର ଘୋଷିବ ସମାନ୍ତର ଅନୁକ୍ରମର ଅନୁସରଣଟି କମ୍ପ୍ଲିଟ୍ ହୋଇଯିବ। ସରିଲା।